କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲାରେ ତନାଘନା, ଏଯାଏଁ ଧରା ପଡ଼ିଲେନି ଶର୍ମିଷ୍ଠା। ଅଫିସର ନେଟୱାର୍କରେ ଲୁଚିଛନ୍ତି ବଡ଼ ଚେହେରା। ଅପହରଣ ପରେ ଶର୍ମିଷ୍ଠାଙ୍କୁ ଦିନକୁ 20 ଥର କଲ୍ କରୁଥିଲେ ନିରଞ୍ଜନ। ଏପଟେ ଭାଇଙ୍କୁ ବାନ୍ଧିଲା ପୋଲିସ। ଭୁବନେଶ୍ୱର ଘର ଓ ଅଫିସରେ ରେଡ୍। ଜାମିନ ଆବେଦନ ଖାରଜ, ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣାରେ ହୋଇଛନ୍ତି ଗିରଫ। ନେତା ଦେବେ ସହର ପରୀକ୍ଷା। ପୌର ନିର୍ବାଚନ ଭୋଟିଂ ଡେ ପାଇଁ ସରିଛି ପ୍ରସ୍ତୁତି। ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 195 ପ୍ଲାଟୁନ୍ ଫୋର୍ସ। ନଜର ରଖିବେ 300 ମୋବାଇଲ ପାର୍ଟି। ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ସରକାରର ସେକେଣ୍ଡ ଇନିଂସ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଧାମି। 25ରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କର ଶପଥ ସମାରୋହ। 28ରେ ଗୋଆରେ ପ୍ରମୋଦ ସାୱନ୍ତ ସରକାର ନେବ ଶପଥ। ବଦଳିବ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା। ଯୁକ୍ତ ଦୁଇ ମାର୍କ କିମ୍ବା କଟଅଫ୍ ବଦଳରେ ହେବ Central University Common Entrance Test। 13ଟି ଭାଷାରେ କମ୍ପ୍ୟୁଟର ଆଧାରିତ ପ୍ରବେଶିକା ପରିଚାଳନା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି।